ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୌଜନ୍ୟରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ଝୁଲଣ ଯାତ୍ରା। ଆଶା ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। କବିତାଟି ଶୁଣିସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର ଗୀତି କବିତା। ଆସିଛି ଝୁଲଣ ଯାତ୍ରା ଶ୍ରାବଣ ମାସେ, ରାଧା କୃଷ୍ଣ ଖେଳିବେଟି ମନ ହରସେ। ଆସିଛି ଝୁଲଣ ଯାତ୍ରା ଶ୍ରାବଣ ମାସେ, ରାଧା କୃଷ୍ଣ ଖେଳିବେଟି ମନ ହରସେ। ବିମାନ ପରେ ବସାଇ ବୁଲାଇବେ ସାହି ସାହି, ବିମାନ ପରେ ବସାଇ ବୁଲାଇବେ ସାହି ସାହି। ଭକତ ଜନେ ନାଚିବେ ସୁନ୍ଦର ବେଶେ, ରାଧା କୃଷ୍ଣ ଖେଳିବେଟି ମନ ହରସେ। ଆସିଛି ଝୁଲଣ ଯାତ୍ରା ଶ୍ରାବଣ ମାସେ, ରାଧା କୃଷ୍ଣ ଖେଳିବେଟି ମନ ହରସେ। ବାଜିବ ଘଣ୍ଟ ମୃଦୁଙ୍ଗ କାହାଳି ତୁରୀ, ଦୋଳିରେ ଝୁଲିବେ ମନ୍ଦିରରେ ଶ୍ରୀହରି। ବାଜିବ ଘଣ୍ଟ ମୃଦୁଙ୍ଗ କାହାଳି ତୁରୀ, ଦୋଳିରେ ଝୁଲିବେ ମନ୍ଦିରରେ ଶ୍ରୀହରି। ଦିହୁଡ଼ି ବତୀ ଜଳିବ ଆଲଟ ଦୋହଲୁଥିବ, ଦିହୁଡ଼ି ବତୀ ଜଳିବ ଆଲଟ ଦୋହଲୁଥିବ। ଭକ୍ତଗଣ ନାଚିବେଟି ସୁନ୍ଦର ବେଶେ, ରାଧା କୃଷ୍ଣ ଖେଳିବେଟି ମନ ହରସେ। ଆସିଛି ଝୁଲଣ ଯାତ୍ରା ଶ୍ରାବଣ ମାସେ, ରାଧା କୃଷ୍ଣ ଖେଳିବେଟି ମନ ହରସେ। ଶ୍ରାବଣ ଶୁକ୍ଳ ଦଶମୀ ଦିନ ଆରମ୍ଭ ହୋଇ ରଜନୀରେ ଏହା ଶେଷ ହୋଇବ। ଶ୍ରାବଣ ଶୁକ୍ଳ ଦଶମୀ ଦିନ ଆରମ୍ଭ ହୋଇ ରଜନୀରେ ଏହା ଶେଷ ହୋଇବ।
কদম তলে বসে আছে নাগর কানাইয়া।
ନାଲି ବେଦୀ ପକାଇବେ ପୂର୍ଣ୍ଣ କୁମ୍ଭ ବସାଇବେ, ନାଲି ବେଦୀ ପକାଇବେ ପୂର୍ଣ୍ଣ କୁମ୍ଭ ବସାଇବେ। ଧୂପ ଦୀପ ନୈବେଦ୍ୟ ଶୋଭା ପ୍ରକାଶେ, ରାଧା କୃଷ୍ଣ ଖେଳିବେଟି ମନ ହରସେ। ଆସିଛି ଝୁଲଣ ଯାତ୍ରା ଶ୍ରାବଣ ମାସେ, ରାଧା କୃଷ୍ଣ ଖେଳିବେଟି ମନ ହରସେ। ଶ୍ରୀମନ୍ଦିରେ ପରମ୍ପରା ପାଳନ ହେବ, ଜଗନ୍ନାଥଙ୍କ ନବୀନ ବେଶ ହୋଇବ। ଶ୍ରୀମନ୍ଦିରେ ପରମ୍ପରା ପାଳନ ହେବ, ଜଗନ୍ନାଥଙ୍କ ନବୀନ ବେଶ ହୋଇବ। ଭକତ ଜନ ମେଳରେ ପ୍ରଭୁ ଆନନ୍ଦ ମନରେ, ଭକ୍ତ ଜନ ମେଳରେ ପ୍ରଭୁ ଆନନ୍ଦ ମନରେ। ଦର୍ଶନ ଦେବେ ସଭିଙ୍କୁ ଶ୍ରୀକୃଷ୍ଣ ବେଶେ, ରାଧା କୃଷ୍ଣ ଖେଳିବେଟି ମନ ହରସେ। ଆସିଛି ଝୁଲଣ ଯାତ୍ରା ଶ୍ରାବଣ ମାସେ, ରାଧା କୃଷ୍ଣ ଖେଳିବେଟି ମନ ହରସେ। ଆସିଛି ଝୁଲଣ ଯାତ୍ରା ଶ୍ରାବଣ ମାସେ, ରାଧା କୃଷ୍ଣ ଖେଳିବେଟି ମନ ହରସେ। ଧନ୍ୟବାଦ।